ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କୋରୋନା ଭିତରେ କଟୁଛି ଜୀବନ। କେବେ ଏବଂ କେମିତି ଯିବ ଏହା କାହାକୁ ଜଣା ନାହିଁ। ସମୟ ଗଡ଼ିବା ସହିତ ବିଭିନ୍ନ ସୋପାନରେ ଆମେ ପହଞ୍ଚୁଛେ। କୋରୋନା ସହିତ ଜାରି ରହିଛି ଲଢ଼େଇ। କେତେବେଳେ କୋରୋନା କାବୁ କରିନେଉଛି ତ କେଉଁଠି ମାତ ଖାଉଛି ଭାଇରସ। ସଚେତନତା ଓ ସତର୍କତା ମାଧ୍ୟମରେ ଜାରି ରହିଛି କୋରୋନା ବିରୋଧୀ ଲଢ଼େଇ। ସ୍ଥିତିର ସମୀକ୍ଷା କରି ପଦକ୍ଷେପ ନେଉଛନ୍ତି ସରକାର। ଏସବୁ ଭିତରେ ପୁଣି ଚିନ୍ତା ବଢ଼ାଇଛି ନୂଆ ଭାରିଆଣ୍ଟ। ଦୁଇଟି ଭାଇରସ ମିଶି ସୃଷ୍ଟି ହୋଇଛି ନୂଆ ଭାରିଆଣ୍ଟ। ଆଫ୍ରିକୀୟ ଦେଶରେ ଏହି ଭାରିଆଣ୍ଟ ଦେଖାଯାଉଥିବା ବେଳେ ଆମ ପାଇଁ ମଧ୍ୟ ସତର୍କ ଘଣ୍ଟି। ଏହାକୁ ନେଇ ଆଜିର ଆଲୋଚନା କୋରୋନାର ନୂଆ ରୂପ। କୋରୋନାର ନୂଆ ଭାରିଆଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଦୁଇଟି ଭାରିଆଣ୍ଟ ମିଶି ନୂଆ ଭାରିଆଣ୍ଟ ସୃଷ୍ଟି କରିଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଯାଇଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକ ଅଧ୍ୟୟନ ଜାରି ରଖିଛି। ସେଥିରୁ ଗୋଟିଏ ଭାରିଆଣ୍ଟ ହେଉଛି B.1.621, ଯାହା କଲମ୍ବିଆରେ ଚିହ୍ନଟ ହୋଇଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ବିବେଚନା କରିବା ସହିତ ଏହାର ନାଁ ରଖିଛି MU। ସେଭଳି ଦ୍ୱିତୀୟ ଭାରିଆଣ୍ଟ ହେଉଛି C12, ଯାହା ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଛି। MU ଜାନୁଆରୀରେ ଚିହ୍ନଟ ହୋଇଥିଲା। କୋରୋନାର ଏହି ଭାରିଆଣ୍ଟ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦ୍ରୁତ ଭାବରେ ହ୍ରାସ କରିବାରେ ସକ୍ଷମ ହେଉଥିବା କହିଛି WHO। ତେବେ ଏହି ନୂଆ ଭାରିଆଣ୍ଟ କେତେ ପ୍ରଭାବଶାଳୀ, ଭାରିଆଣ୍ଟକୁ ଚେକ୍ ଦେବା ପାଇଁ ପଦକ୍ଷେପ ସବୁ କ'ଣ ଆବଶ୍ୟକ, କିଭଳି ଭାବରେ ମୁକାବିଲା କରାଯିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଭରତ ପାଣିଗ୍ରାହୀ, ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଗୌରାଙ୍ଗ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ଭରତ ପାଣିଗ୍ରାହୀ, ବୋଧେ ଅନୁମାନ କରାଯାଇପାରେ କି ଏଇଭଳି ଭାଇରସ ସହିତ ମଣିଷ ରହିବା ପାଇଁ ବାଧ୍ୟ, କାରଣ ସମୟ ଗଡ଼ିବା ସହିତ ଗୋଟିଏ ଗୋଟିଏ ନୂଆ ଭାରିଆଣ୍ଟ ବା ନୂଆ ଭାଇରସ ବାହାରୁଛି। MU ଭାରିଆଣ୍ଟକୁ ନେଇ ଆପଣଙ୍କର ଅଧ୍ୟୟନ କ'ଣ କହୁଛି, ଏହା କେତେ ବିପଦପୂର୍ଣ୍ଣ ଏବଂ ଏହା କ'ଣ ସବୁ ଆହ୍ୱାନ ଆଣୁଛି?
ହଁ, ଦେଖନ୍ତୁ, ଆପଣ ଯାହା କହିଲେ, ଆମେ ତ ଏଇ ଯେଉଁ କୋଭିଡ଼-19 ମହାମାରୀ ଅଲମୋଷ୍ଟ ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି ଏବଂ ଏଇ ଦେଢ଼ ବର୍ଷ ଭିତରେ ଆମେ ବହୁତ କିଛି ଅନୁଭବ କରିଛେ, ବହୁତ କିଛି ଶିଖିଛେ। ତେଣୁ ଇଏ ଗୋଟେ ଯେଉଁ ନୂଆ ଭାଇରସ୍, ନୂଆ ଭୂତାଣୁ ଆସିଲା, ଆମ ୟା ପୂର୍ବରୁ ମଧ୍ୟ ଏମିତି ବହୁତ ଭୂତାଣୁ ଆସିଛି। ତ ଇଏ ହେଲା ଗୋଟେ ରେସ୍ପିରେଟରୀ ଭାଇରସ୍। ଏଇ ଭାଇରସ୍ର ଗୁଣ ହେଲା ଯେ ଏମିତି ଯେତେ ସେ ମଲ୍ଟିପ୍ଲାଏ କରୁଥିବ, ସେତେ ତା'ର ମଝିରେ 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 ସେ ଏମିତି ଗୋଟେ ଗୋଟେ ମ୍ୟୁଟେସନ୍ ହେବ। କାହିଁକିନା ଆପଣଙ୍କୁ ଟିକେ ମୁଁ ବୁଝେଇବାକୁ ଚାହୁଁଛି ଯେ ଆପଣ ଯେତେବେଳେ ଗୋଟେ ଭୂତାଣୁ ସେ ତା'ର ମଲ୍ଟିପ୍ଲିକେସନ୍ ହେବ ବହୁତ, ଯେତେ ଶୀଘ୍ର ମଲ୍ଟିପ୍ଲିକେସନ୍ ହେବ, ଯେତେ ବହୁତ ମଲ୍ଟିପ୍ଲିକେସନ୍ ହେବ, ତେଣୁ ତା ଭିତରେ କେଉଁଠି ନା କେଉଁଠି ଟିକେ କିଛି ଭୁଲ ରହିଯିବ। ତେଣୁ ତାର ଯେଉଁ ସିକ୍ୱେନ୍ସଟା ଥାଏ, ତାର ଯେଉଁ ଆମିନୋ ଏସିଡ୍ ସିକ୍ୱେନ୍ସ ଥାଏ, ସେଇ ସିକ୍ୱେନ୍ସ ଭିତରେ ତାର କେଉଁଠି ନା କେଉଁଠି ଏପଟ ସେପଟ ଟିକେ ହେଇଯାଏ, ଯେଉଁଟାକି ଆମେ ମ୍ୟୁଟେସନ୍ କହୁ। ତେଣୁ ମ୍ୟୁଟେସନ୍ଟା ବହୁତ ସମୟରେ ଭୂତାଣୁକୁ ମାନେ ଷ୍ଟ୍ରଙ୍ଗ ହେବାରେ ସାହାଯ୍ୟ କରେ, କେତେ ସମୟରେ ମଧ୍ୟ ଭୂତାଣୁକୁ ଦୁର୍ବଳ ହେବାରେ ସାହାଯ୍ୟ କରେ। ତେଣୁ ଆମର କନସର୍ନ ହେଲା ଯେ ଏଇ ଯେଉଁ ମଝିରେ ମଝିରେ ମ୍ୟୁଟେସନ୍ ହେଉଛି, ସେଇ ମ୍ୟୁଟେସନ୍ ଆମ ପାଇଁ କେତେ ଦୂର ମାନେ ଭଲ କି କେତେ ଦୂର ଖରାପ, ସେଇଟା ହେଲା ଆମର ଇଣ୍ଟରେଷ୍ଟ। ତେଣୁ ତାକୁ ଯେତେବେଳେ ମ୍ୟୁଟେସନ୍ ଗୁଡ଼ାକ ବିଭିନ୍ନ ଇଏରେ ହୁଏ, ସେଟାକୁ ଆମେ କହନ୍ତୁ ଗୋଟେ ଭ୍ୟାରିଆଣ୍ଟ, ଗୋଟେ ଅଲଗା ନୂଆ ଜିନିଷ, ତା ଗୋଟେ ଭ୍ୟାରିଆଣ୍ଟ। ତେଣୁ ଆମେ ଦେଖିଛେ ଆମର ବହୁତ ଗୁଡ଼ିଏ alpha variant, beta variant, gamma variant, delta variant, ଆପଣ ଯେଉଁଟା କହିଲେ mu variant, last mu variant, so ଏମିତି ବହୁତ ଗୋଟିଏ ଭେରିଏଣ୍ଟ ଆମର ଏ ପର୍ଯ୍ୟନ୍ତ ଏ ଦେଢ଼ ବର୍ଷ ଭିତରେ ଆମେ ଦେଖିଲେଣି। ଆମେ ବର୍ତ୍ତମାନ ତ ଅଙ୍ଗେ ନିଭେଇଛେ ଯେଉଁ ଡେଲ୍ଟା ଭେରିଏଣ୍ଟ, ଯେଉଁଟାକି ଭାରତରୁ ହିଁ ଉତ୍ପତ୍ତି ହେଇଥିଲା, ବର୍ତ୍ତମାନ ପ୍ରାୟ ଅଲମୋଷ୍ଟ ସାରା ପୃଥିବୀରେ ବ୍ୟାପିଗଲାଣି ଏବଂ ଆମେରିକା ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ଏଗୁଡ଼ାକରେ ସବୁ ହାବକ ସୃଷ୍ଟି କରିଛି ବର୍ତ୍ତମାନ ଡେଲ୍ଟା ଭେରିଏଣ୍ଟ। ତେଣୁ ଡେଲ୍ଟା ଭେରିଏଣ୍ଟକୁ ଆମେ ଅଙ୍ଗେ ନିଭେଇଛେ ଏପର୍ଯ୍ୟନ୍ତ।
ବିଲକୁଲ, ଏବଂ ଏସବୁ ଭିତରେ ଯେତେବେଳେ ପୁଣି ଏକ ନୂଆ ଭ୍ୟାରିଏଣ୍ଟର କଥା ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଭୟ ଏବଂ ଆଶଙ୍କା ସମସ୍ତଙ୍କ ମନରେ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଯେତେବେଳେ ଆମେ ଅନଲକ୍ ପର୍ଯ୍ୟାୟରେ ବର୍ତ୍ତମାନ ଅଛେ, ଅନ୍ୟପଟେ ତୃତୀୟ ଲହରର ଆଶଙ୍କା, ଏସବୁ ଭିତରେ ପୁଣି ଏକ ନୂଆ ଭାରିଆଣ୍ଟ ଆସିବା ଅନେକ ସମସ୍ୟାକୁ ବଢ଼େଇ ଦେଉଛି, ଅର୍ଥାତ୍ ସମସ୍ୟା ପିଛା ଛାଡ଼ୁନାହିଁ।
ନା, ସମସ୍ୟା ତ ବଢ଼ିବ ନିଶ୍ଚିତ, କିନ୍ତୁ ସେତେ ବେଶୀ ଭୟଭୀତ ହେବାର କାରଣ ନାହିଁ। କାହିଁକିନା ୟା ଭିତରେ ଆମେ ଦେଖିଛୁ ଦେଢ଼ ବର୍ଷ ଭିତରେ ଭାଇରସ ତାର ବହୁତ ଥର ମ୍ୟୁଟେଣ୍ଟ କରିଛି ଏବଂ ନୂଆ ନୂଆ ଭେରିଏଣ୍ଟ ଆସିଛି ଏବଂ ବିଶେଷ କରି ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ମଧ୍ୟ ଓଡ଼ିଶାରେ ତାର ପ୍ରଭାବ ବହୁତ ବଢ଼େଇଥିଲା ଏବଂ ଗୋଟେ ସମୟରେ ଆମେ ଓଡ଼ିଶାରେ ଲାଷ୍ଟ ଜୁଲାଇ ମନ୍ଥରେ ବି ଆମେ ଦେଖିଥିଲୁ ଯେ ପ୍ରାୟ 98ରୁ ଅଧିକା ପରସେଣ୍ଟ ଯେଉଁ ଥିଲା ଭାଇରସ ଭେରିଏଣ୍ଟ, ସେଟା ଡେଲ୍ଟା ଭେରିଏଣ୍ଟ ଥିଲା। ତେଣୁ ଭେରିଏଣ୍ଟ ନ୍ୟାଚୁରାଲି ଗୋଟେ ନୂଆ ଭାଇରସ ଆସିଲେ ସେ ତାର ସିକ୍ୱେନ୍ସ ବଢ଼େଇ କରିବ ଏବଂ ସେ ତାର ନୂଆ ନୂଆ ରୂପ ନେବ ଏବଂ ସେଇ ଅନୁପାତରେ ଆମର ବଡିର ଯେଉଁ ଇମ୍ୟୁନୋ ସିଷ୍ଟମ ମଧ୍ୟ ତାକୁ ମାରିବା ପାଇଁ ପ୍ରୟାସ କରିବ। ଗୋଟେ ନ୍ୟାଚୁରାଲ ଗୋଟେ ଫେନୋମେନା, ଯେତେବେଳେ ଗୋଟେ ଭାଇରସ ଆସେ ଏବଂ ସିଏ ତାର ପରିବର୍ତ୍ତନ ରୂପ ନେଉଥାଏ ଏବଂ ତା ସହିତ ଆମର ଯେଉଁ ବଡିର ସିଷ୍ଟମ ଅଛି, ସେଇ ଅନୁସାରେ ସେ ଏକ୍ୱେଣ୍ଟେଡ୍ ହେଇ ତାକୁ ମାରିବା ପାଇଁ ବି ପ୍ରୟାସ କରେ। ତେଣୁ ନୂଆ କଥା କିଛି ନୁହଁ। କିନ୍ତୁ ସମସ୍ୟା ହେଉଛି, ଯେହେତୁ ଏପର୍ଯ୍ୟନ୍ତ ଆମ ଦେଶକୁ ସେ ଭେରିଏଣ୍ଟ ଆସିନି ଏବଂ ଆମେ ଦେଖୁଛୁ ଅଲଗା ଦେଶରେ ଅଛି, ତେଣୁ ତା ପାଇଁ ଆମେ ମୂଳରୁ ସଜାଗ ରହିବାଟା ଠିକ୍ ହେବ। କାହିଁକିନା ଆମେ ଗୋଟେ ପଟେ ଏବେ ସବୁ ଖୋଲି ଦେଇଛୁ ଏବଂ ତାକୁ ଆହୁରି ବ୍ୟାପକ ଏବଂ ଯେଉଁ ଭଳିଆ ଆମେ ୱେଭ୍ ୱାନ୍ରେ ଯେଉଁ ଭଳିଆ କଣ୍ଟ୍ରୋଲ କରୁଥିଲୁ, ସେଇ ଭଳିଆ ସ୍ଥିତି ମଧ୍ୟ ଆମେ ଦେଖୁନୁ। ଖୋଲିଲା ପରେ ବି ଯଦି ଆମେ ତାକୁ ଠିକ୍ ଭାବରେ କଣ୍ଟ୍ରୋଲ କରନ୍ତୁ ଏବଂ ଲୋକମାନେ ଯଦି ଆଉ ଟିକେ ସଚେତନ ହେଇକି ସଜାଗ ରୁହନ୍ତେ। ତା ଛଡ଼ା ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ଆମର ପ୍ରୋଟୋକଲ୍ ଅଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ସେଇଟାକୁ ମଧ୍ୟ ଆମ ରାଜ୍ୟ ସରକାର କୋହଳ କରିଛନ୍ତି। ସେଥିରେ ଏବେ ଆଉ ଥରେ ମାନେ ନୀତିରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। କାହିଁକିନା ଯେଉଁମାନେ ଆସୁଛନ୍ତି ବାହାରୁ, ତାଙ୍କୁ ପୁଣି ଆଉ ଥରେ ତାଙ୍କର ପ୍ରପର ଟେଷ୍ଟିଂ କରିକି ସେମାନେ ଆସନ୍ତୁ ଏବଂ ଦେଖାନ୍ତୁ ଏବଂ ତାଙ୍କୁ ଯେଉଁ ବାଟରେ ଆସୁଛନ୍ତି, ସେମାନେ ଟ୍ରେନରେ ଆସନ୍ତୁ କିମ୍ବା ବସ୍ରେ ଆସନ୍ତୁ କିମ୍ବା ଏବ୍ରୋଡରୁ ଆସନ୍ତୁ, ଫ୍ଲାଇଟ୍ରେ ଆସନ୍ତୁ, ପ୍ରପରଲି ତାଙ୍କର ସ୍କ୍ରିନିଂ ହେବାର ଆବଶ୍ୟକତା ଅଛି। ହେଲେ ଆମେ ଗୋଟେ ପଟେ ନିଜକୁ ମାନେ ସଜାଗ ରଖିପାରିବା ଯେ ଯଦି ଭାଇରଣ୍ଟ ବି ବାହାର ଦେଶରେ ଅଛି, ତାହେଲେ ଆମ ଦେଶ ରାଜ୍ୟକୁ ନ ଆସିବା ପାଇଁ ଆମେ ଆଗ ପ୍ରଚେଷ୍ଟା କରିବା। ଯାହାଫଳରେ କି ସେଇଟା ହେଉଛି ପ୍ରଥମ କଥା ଯେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଆମେ ଯଦି ଟେଷ୍ଟିଂ ରିପୋର୍ଟ ଦେଖିବା ଯେ ନେଗେଟିଭ୍ ଅଛି, ତାହେଲେ ଆମେ କିଛି ମାତ୍ରାରେ ନିଶ୍ଚିତ ରହିବା ଯେ ନାଇଁ, ତାଙ୍କ ପାଖରେ ହୁଏତ ଭାଇରଣ୍ଟ ନଥିବ। କିନ୍ତୁ ଯଦି ବି ଟେଷ୍ଟିଂ ସେମାନେ ବହୁତ ଜାଗାରେ ଦେଖୁଛୁ ଆମେ ପ୍ରପରଲି ଟେଷ୍ଟିଂ ରିପୋର୍ଟ ଆସୁନି, ସେ ଜାଗାରେ ଯଦି ଆମେ ଠିକ୍ ସମୟରେ ସେମାନେ ଆସିଲା ବେଳକୁ ତ ଆମେ ଯଦି ପ୍ରପରଲି ସ୍କ୍ରିନିଂ କରିପାରିବା, ତାହେଲେ ଗୋଟେ ପଟେ ଆମେ ସେକେଣ୍ଡ ନିଶ୍ଚିତ ହେଇପାରିବା ଯେ ନାଇଁ, ସେ ଭାଇରଣ୍ଟ ଆମ ରାଜ୍ୟକୁ ଆସିବନି ବୋଲି। ତେଣୁ କେତେ ଗୁଡ଼ାକ ପରିବର୍ତ୍ତନ ଏବେ ଯେଉଁ ନିଷ୍ପତ୍ତି ନିଆହେଇଛି, ସେଗୁଡ଼ାକ ନେବା ଦରକାର। ତା ସହିତ ସେଇଟା ନୁହେଁ ଯେ କେବଳ ଭେରିଏଣ୍ଟ ବାହାର ଦେଶରୁ ଆସିବ, ଆମ ରାଜ୍ୟରେ ମଧ୍ୟ ଭେରିଏଣ୍ଟ ଚେଞ୍ଜ ହେଇପାରେ ଆଗାମୀ ଦିନରେ, କହିହେଉନି। କାହିଁକିନା ଯେଉଁ ମ୍ୟୁଟେସନ ପ୍ରକ୍ରିୟା ଭାଇରସର ରୁହେ, ସେ ପ୍ରକ୍ରିୟାରେ ମଧ୍ୟ ନୂଆ ଭେରିଏଣ୍ଟ ତିଆରି ହେଇପାରେ। ତେଣୁ ତା ପାଇଁ ଆମର ଯେଉଁ ଜିନୋମ୍ ସିକ୍ୱେନ୍ସିଂ ଯେଉଁ ମେଥଡ଼ ଅଛି, ତାକୁ ଠିକ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ଅଛି। ରେଗୁଲାର ତା ପାଇଁ ରିସର୍ଚ୍ଚ ଟିମ୍ ଡେଡିକେଟେଡଲି ରହିବା ଦରକାର ଏବଂ ଯେଉଁ ଯେଉଁ ଅଞ୍ଚଳରେ ଦେଖାଦେଉଛି କିଛି କମ୍ପ୍ଲିକେଟେଡ୍, ସେ ଜାଗାରେ ଆମେ ଜିନୋମ୍ ସିକ୍ୱେନ୍ସ କରିକିରି ଆମ ରାଜ୍ୟରେ ଯଦି ବି ଭେରିଏଣ୍ଟ ତାର ପରିବର୍ତ୍ତନ କରୁଛି, ତାକୁ ମଧ୍ୟ ବହୁତ ଜଲ୍ଦି ଆମେ ଆକଳନ କରିକି ପ୍ରୟାସ କରିପାରିବା। ତେଣୁ ଏଇ କେତେ ଗୁଡ଼ାକ ପଦକ୍ଷେପ ଆମକୁ ଏବେରୁ ନେଲେ ଆମେ ଯେଉଁ ଭୟ ଦେଖାଦେଉଛି, ସେ ଭୟରୁ ଆମେ ଟିକେ ନିବୃତ୍ତ ହେଇପାରିବା ଏବଂ ଆମେ ସଜାଗ ରହିପାରିବା ଆଗାମୀ ଦିନରେ ଏଇ ଭେରିଏଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ।
ଓକେ, ଡକ୍ଟର ଭରତ ପାଣିଗ୍ରାହୀ, ଯେତେବେଳେ ଭାଇରସ ବା ଭାରିଆଣ୍ଟ ପରିବର୍ତ୍ତନ ହୁଏ, ରୂପ ବଦଳାଏ, ସେତେବେଳେ ଆହୁରି ଶକ୍ତିଶାଳୀ ହୁଏ କି, ଆହୁରି ବିପଜ୍ଜନକ ହୁଏ କି ଏବଂ ଟୀକା ଏହା ଉପରେ ପ୍ରଭାବ କରିବ ବା ଟୀକାର ପ୍ରଭାବ ପଡ଼ିବ ନା ନାହିଁ, ତାହା କେମିତି ଜଣାପଡ଼ିବ, କିଭଳି ସ୍ପଷ୍ଟ ହେବ?
ଦେଖନ୍ତୁ, ଭ୍ୟାରିଏଣ୍ଟ ତ ଏମିତି ବର୍ତ୍ତମାନ ବାହାରୁଛି। ଆପଣ ଯେଉଁ କହିଲେ, ବର୍ତ୍ତମାନ ଯେଉଁ C12 variant ଆଫ୍ରିକାରେ ଦେଖାଦେଇଛି, ସେ ଆଫ୍ରିକାରୁ ବାହାରିକିରି ବର୍ତ୍ତମାନ ଚାଇନା, ମଙ୍ଗୋଲିଆ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ, ଏମିତି ବହୁତ ଗୁଡ଼ିଏ ଦେଶକୁ ମଧ୍ୟ ସେ ଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ ଭେରିଏଣ୍ଟ ଅଫ୍ କନସର୍ନ ବୋଲିକିରି ଡିକ୍ଲେୟାର କରିନି। ଏଇଟା ବର୍ତ୍ତମାନ ଷ୍ଟିଲ୍ ମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତାକୁ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି ସେ। ତେଣୁ ତା'ର କ'ଣ ରୂପ ହେବ, ସେଇଟା ୱାଇଡ଼ଲି ଆହୁରି ମାନେ କଳନା କରାଯାଇନି। କିନ୍ତୁ କୁହାଯାଉଛି ଯେ ହୁଏତ ୟାର ଇନଫେକ୍ଟିଭ୍ ରେଟ୍ ବହୁତ ବେଶୀ ହେଇପାରେ, ତେଣୁ ସିଭିରିଟି ବେଶୀ ହେଇପାରେ। ଏବଂ ଥରେ ଗୋଟେ ଭେରିଏଣ୍ଟ ଯଦି ଇନଫେକ୍ଟିଭ୍ ରେଟ୍ ବେଶୀ ହେଲା, ତା'ର ଭେରିଏଣ୍ଟ ଗୁଡ଼ାକର ସବୁବେଳେ, ଏଇ ଦେଖନ୍ତୁ ଡେଲ୍ଟା ଭେରିଏଣ୍ଟ, ଡେଲ୍ଟା ଭେରିଏଣ୍ଟ କୁହାଯାଉଛି ଯେ ଇଏ ତା'ର ଆମର ଯେଉଁ ପ୍ରୋଟେକ୍ଟିଭ୍ ମାନେ କାପାସିଟି ଭ୍ୟାକ୍ସିନ୍ର, ତାକୁ ନିଶ୍ଚୟ କିଛି ପରିମାଣରେ ଇଏ କମେଇ ଦେଇଛି। ଯେଉଁଠିକି ଆପଣ ଧରନ୍ତୁ 90% ପ୍ରୋଟେକ୍ଟିଭ୍ ରେଟ୍ ରହୁଥିଲା, ତାକୁ ବର୍ତ୍ତମାନ ସେ 70% କମେଇ ଦେଇଛି, ମାନେ ବିଭିନ୍ନ ଭ୍ୟାକ୍ସିନ୍ର। ସୋ ଲାଇକଲି ତେଣୁ ଯେକୌଣସି ଗୋଟେ ନୂଆ ଭେରିଏଣ୍ଟ ବାହାରିଲେ ସିଏ ହୁଏତ ତା'ର ଏ ଯେଉଁ ଭ୍ୟାକ୍ସିନ୍ର ପ୍ରୋଟେକ୍ଟିଭ୍ ରେଟ୍ଟାକୁ କମେଇ ଦେଇ ପାରିବାର ସମ୍ଭାବନା ଅଛି। କିନ୍ତୁ ସେଟା କରୁଛି କି ନାହିଁ, ଏପର୍ଯ୍ୟନ୍ତ ଆମର ପ୍ରମାଣିତ ହେଇନାହିଁ। ତେଣୁ ମୋ ମତରେ ଆମେ ଏତେ ପାନିକ୍ ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇଟା ଗୋଟେ ନର୍ମାଲ ପ୍ରୋସେସ୍, ଇଏ ଚାଲିବ। ଇଏ ଆଜି ନୁହେଁ, କାଲି ନୁହେଁ, ଏ ଭାଇରସ୍ ଥିଲା ପର୍ଯ୍ୟନ୍ତ ଏମିତି ଚାଲିବ। ଆମେ ଦେଖନ୍ତୁ, ଯେମିତି ଇନଫ୍ଲୁଏଞ୍ଜା ଭାଇରସ୍ ପ୍ରତିବର୍ଷ ଆମେ ଗୋଟେ ଗୋଟେ ନୂଆ ଭ୍ୟାକ୍ସିନ୍, ସେଇ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ପ୍ରତିବର୍ଷ ବଦଳୁଛି। କାହିଁକି ବଦଳୁଛି? କାହିଁକି ନା ଯେଉଁ ପ୍ରକାର ସିଏ ମ୍ୟୁଟେସନ୍ ହେଉଛି ସେ ମାନେ ଭାଇରସଟା, ସେଇ ପ୍ରକାର ଆମର ଭ୍ୟାକ୍ସିନ୍ଟାକୁ ମଧ୍ୟ ଚେଞ୍ଜ କରାହେଉଛି ତାକୁ କମ୍ବାଟ୍ କରିବା ପାଇଁ।
ଅର୍ଥାତ୍ ସାର୍, ତାହେଲେ ଭାଇରସର ମ୍ୟୁଟେସନ ହେବା ଏ ଗୋଟେ ମଧ୍ୟ ନିରନ୍ତର ପ୍ରକ୍ରିୟା, ଅର୍ଥାତ୍ ସର୍ବଦା ଏଇଭଳି ଭାବରେ କିଛି ନା କିଛି ପରିବର୍ତ୍ତନ ହେଉଥିବ।
ଇଏ ଚାଲିଥିବ ନିହାତି। ଆମକୁ ସବୁବେଳେ ନିଜର ପ୍ରୋଟେକ୍ସନ୍ ନେବା ପାଇଁ ନମ୍ବର 1 ହେଲା ଆମେ ଭ୍ୟାକ୍ସିନ୍ ନେବା, ନମ୍ବର 2 ହେଲା ସମସ୍ତେ ମାସ୍କ ପିନ୍ଧିବା, ନମ୍ବର 3 ହେଲା ଆମେ ଇମିଡ଼ିଏଟଲି ରୋଗକୁ ଡିଟେକ୍ଟ କରିବା, ଟେଷ୍ଟ କରିବା ଏବଂ ଟ୍ରିଟମେଣ୍ଟ କରିବା, ଆଇସୋଲେଟ୍ କରିବା। ଏଇସବୁ ଯେଉଁ ମାନେ ଉପାୟ ଗୁଡ଼ାକ, ଏଇ ଉପାୟଟାକୁ ଆମେ ଯଦି ଷ୍ଟ୍ରିକ୍ଟ ଭାବେ ରଖିବା, ତାହେଲେ ଆମେ ଯେକୌଣସି ଭେରିଏଣ୍ଟ ଆସୁ ଆସିବ, ଆମେ ତ ବଞ୍ଚିବାକୁ ପଡ଼ିବ ନା। ତେଣୁ ଆମକୁ ବଞ୍ଚିବାକୁ ପଡ଼ିବ। ଏବଂ ଭାଇରସ୍ ତ ବି କିଛି ସେ ଗୋଟେ ଅମର ନୁହଁ, ସିଏ ବି ଆସ୍ତେ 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 ଡାଏ ଡାଉନ୍ ହେବ। କେତେ ସମୟ ଲାଗିବ ସେ ସମୟ କହିବ, କିନ୍ତୁ ସିଏ ବି ଆସ୍ତେ ଆସ୍ତେ କମିବ ଏବଂ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ନିଜକୁ।
ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, 2020 ମସିହା ଯେତେବେଳେ ଜାନୁଆରୀ ମାସରେ ପ୍ରତିଶବ୍ଦ ଶୁଭାଯାଇଥିଲା କୋରୋନାର, ସେତେବେଳେ ହୁଏତ ସରକାର ଏତେଟା ସଜାଗ ହୋଇନଥିଲେ, ଏତେ ଗୁରୁତ୍ୱ ଦେଇନଥିଲେ। ଯଦି ଆମେ ସେବେଳୁ ସଜାଗ ହୋଇଥାନ୍ତେ, ହୁଏତ ସ୍ଥିତି କିଛି ପରିବର୍ତ୍ତନ ହୋଇଥାନ୍ତା। ପ୍ରଶ୍ନ ହେଉଛି, ଯେତେବେଳେ ବର୍ତ୍ତମାନ ନୂଆ ଭାରିଆଣ୍ଟର କଥା ସାମ୍ନାକୁ ଆସୁଛି ଦେଶ ବାହାରେ, ଦେଶ ପ୍ରତି ବିପଦ କ'ଣ ରହିଛି ଏବଂ ସରକାର କିଭଳି ଭାବରେ ସଜାଗ ହେବା ଦରକାର?
ନିଶ୍ଚିତ ଭାବରେ, ମାନେ ମୂଳରୁ ଯଦି ଆମେ ସଜାଗ ହେଇଥାନ୍ତୁ, ତାହେଲେ ଏତେ ୟାର ବ୍ୟାପକତା ବଢ଼ିନଥାନ୍ତା। ଏବଂ ଏବେ ବି ସମୟ ଅଛି। ଆମେ ସେଇ ମୂଳରୁ ଯେଉଁ କଥା ଥିଲା ଯେ ଆମେ ଯେତେବେଳେ ଗୋଟେ ଭାରିଏଣ୍ଟ, ଯେଉଁ ଭାରିଏଣ୍ଟ ବି ଆସୁ, ଆମେ ଯଦି ପ୍ରଥମରୁ ତାକୁ ଯେତେ ଜଲ୍ଦି ଆଇଡେଣ୍ଟିଫାଇ କରିପାରିବା, ସେତେ ଜଲ୍ଦି ଆମେ ତାକୁ ଆଇସୋଲେସନକୁ ନେଇପାରିବା ଏବଂ ଯଦି କିଛି ସିଭିୟରିଟି ହେଉଛି, ତାହେଲେ ତାକୁ ପ୍ରପର ଟ୍ରିଟମେଣ୍ଟ ଦେଇପାରିବା। ତାହେଲେ ଆମେ ଆଉ ୟାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ନାହିଁ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଠିକ୍ ଭାବରେ ପରିଚାଳିତ ହେଇପାରୁନାହିଁ, କାହିଁକିନା ଆମର ଗୋଟେ ସିଷ୍ଟମ ଅଛି, ସର୍ଭାଇଲାନ୍ସ ସିଷ୍ଟମ ଆଗରୁ ଅଛି। ଏଇସବୁ ଭଳିଆ ପବ୍ଲିକ ହେଲ୍ଥ ଡିଜିଜ୍ ଗୁଡ଼ାକୁ ଆଇଡେଣ୍ଟିଫାଇ କରିବା ଏବଂ ଇଣ୍ଟରଭେନସନ୍ କରିବା ପାଇଁ ଆମର ସର୍ଭାଇଲାନ୍ସ ସିଷ୍ଟମ ଅଛି। ସେଇଟା ଠିକ୍ ଭାବରେ ଏପର୍ଯ୍ୟନ୍ତ କାମ କରୁନି। ଆମର ଯଦି ସର୍ଭାଇଲାନ୍ସ ସିଷ୍ଟମ ଠିକ୍ ଭାବରେ କାମ କରୁଥାନ୍ତା, ଯେଉଁ ରେଗୁଲାର ବେସିସ୍ରେ ୱିକଲି ଆମେ ଯଦି ପ୍ରତ୍ୟେକ ଅଞ୍ଚଳର ଡାଟା ଗୁଡ଼ାକୁ ଆମେ ସଂଗ୍ରହ ଠିକ୍ ଭାବରେ କରିପାରନ୍ତୁ, କେଉଁ ଜାଗାରେ ଜ୍ୱର ଅଧିକା ହେଉଛି, କେଉଁ ଜାଗାରେ ସିମ୍ପଟମ୍ ଦେଖାଦେଉଛି, ଆମେ ତାକୁ ଯଦି ଠିକ୍ ଭାବରେ ପରିଚାଳନା କରନ୍ତୁ, ତାହେଲେ ଆମେ ସେଇ ଜାଗାରେ ତୁରନ୍ତ ସେଠି କଣ୍ଟେନମେଣ୍ଟ ଜୋନ୍ କରିକି ଆମେ ସେଟାକୁ କଣ୍ଟ୍ରୋଲ କରିପାରନ୍ତୁ ଏବଂ ଅଲଗା ଏରିଆକୁ ତାହା ବ୍ୟାପନ୍ତାନି। କିନ୍ତୁ ସେଇଟା ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ କରୁନୁ। ଦ୍ୱିତୀୟ କଥା ହେଉଛି, ଆମେ ସବୁବେଳେ ସରକାର ଦେଖୁଛୁ, ଆମେ ସବୁବେଳେ ଚାପ ପକାଉଛନ୍ତି ଯେ ଲୋକମାନେ ଯେଉଁ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ପାଳନ କରୁନାହାନ୍ତି, ଯେଉଁଟାକ ମାନେ ସମ୍ଭବ ନୁହଁ ବହୁତ ସମୟରେ, କାହିଁକିନା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ହୁଅନ୍ତୁ, ଆପଣ ମାସ୍କ ପିନ୍ଧିବା କୁହନ୍ତୁ, କନଷ୍ଟାଣ୍ଟ କଣ୍ଟିନ୍ୟୁଆସ୍ 24 ଘଣ୍ଟା ମାସ୍କ ପିନ୍ଧିବା ଏବଂ ଆମେ ବାରମ୍ବାର ହାତ ଧୋଇବା, ଏଇଟା ବହୁତ ସମୟରେ ସମ୍ଭବ ନୁହଁ, କାହିଁକିନା ଏଇଟା ହେଉଛି ଜୀବନଶୈଳୀର କଥା। କାହିଁକିନା ଆମେ କେବେ ଏଇଟାକୁ ପ୍ରାକ୍ଟିସ୍ କରିନୁ। ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ସମୟ ଲାଗିବ ଏବଂ ୟାକୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ସିଭିୟର ଆପଣଙ୍କର ସେନ୍ସିଟାଇଜେସନ୍ ଦରକାର, ଯେଉଁଟା ପ୍ରପରଲି ଲୋକମାନଙ୍କ ଭିତରେ ସେନ୍ସିଟାଇଜ ହେଇନି। ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଭୟଭୀତ କରିକିରି ଏଇଭଳିଆ ଆଚରଣ କରିବା ପାଇଁ ଚେଷ୍ଟା କଲୁ, ଯେଉଁଟାକି ସଷ୍ଟେନ୍ ହେଲାନି। ତେଣୁ ପରବର୍ତ୍ତୀ ଦ୍ୱିତୀୟ ୱେଭ୍ରେ ଆମେ ଚେଷ୍ଟା କଲୁ, କିଛିଟା ମୋଟିଭେଟ୍ କଲୁ, କିଛିଟା ଭୟଭୀତ କଲୁ, କିଛିଟା ଆମେ ଦେଖିଲୁ ଇମ୍ପାକ୍ଟ ପଡ଼ିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆମେ ଦେଖୁଛୁ ହେବାକୁ ଗଲାବେଳକୁ ଆମେ ଏସବୁ ଗୁଡ଼ାକ ପୁରା ଅମିଟ୍ ହେଇଯାଇଛି, ସୋସାଇଟିରେ ନାହିଁ। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଲୁ ଟିକେ କିଛିଟା ହେଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ଆସିବା ପାଇଁ ଆମେ ଯେତେବେଳେ ଦେଖୁଛୁ ଆସିବ ବୋଲି ଭାବୁଛୁ, ସେତେବେଳେ ଆମେ ପୁରା ଖୋଲି ଦେଇଛୁ। ଗୋଟେ ପଟେ ଆମର କିଛି କଣ୍ଟ୍ରୋଲ ନାହିଁ। କେଉଁ ଜାଗାରେ ଆପଣ ଦେଖିବେ ମାର୍କେଟରେ କୌଣସି ପେଟ୍ରୋଲିଂ ବ୍ୟବସ୍ଥା ନାହିଁ, ପୋଲିସ ସେଠି ବୁଲୁନାହାନ୍ତି। ନିଶ୍ଚିତ ଭାବରେ ଏଇସବୁ ଗୁଡ଼ାକ, ତେଣୁ କିଛି ଗୁଡ଼ାକ ଆବଶ୍ୟକତା ଅଛି। ଗୋଟେ ହେଉଛି ମାର୍କେଟ ଯଦି ଖୋଲି ଦେଇଛୁ ଆମେ, ତାହେଲେ ମାର୍କେଟ ଗୁଲାରେ ଆମେ ଷ୍ଟ୍ରଙ୍ଗ ମନିଟରିଂ କରିବା ଦରକାର ଏବଂ ମନିଟରିଂ କେବଳ ପୋଲିସଙ୍କ ଦ୍ୱାରା ହେଇପାରିବନି। ତେଣୁ ଯେଉଁ ମାର୍କେଟ କମିଟି ଅଛି, ମାର୍କେଟ କମିଟି ପୋଲିସ ବସିକି ଗୋଟେ ପ୍ଲାନ୍ କରନ୍ତୁ କେମିତି ସେମାନେ ଲୋକମାନଙ୍କୁ ସଚେତନ କରିବେ ଏବଂ ଯେତେବେଳେ ମାର୍କେଟ ଗହଳି ବଢ଼ିଯାଉଛି, ସେଠି କେମିତି ଲୋକମାନଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କଣ୍ଟ୍ରୋଲ କରିବେ। ତେଣୁ ମାର୍କେଟ କମିଟି ଏବଂ ପୋଲିସ ମିଶିକିରି ସେଗୁଡ଼ାକୁ କଣ୍ଟ୍ରୋଲ କରାଯାଇ ପାରିବ। ଏବଂ ଯେଉଁ କହୁଛୁ ଆମେ ଅଲଗା ଯେଉଁ ଖୋଲି ଦେଇଛୁ, ଏବେ ମଲ୍ ଗୁଡ଼ାକ ଖୋଲିଦେଲୁଣୁ, କିନ୍ତୁ ଏଥିରେ ମଲ୍ ଖୋଲିବାର କୌଣସି ଆବଶ୍ୟକତା ନଥିଲା, କାହିଁକିନା ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ମାର୍କେଟ ଖୋଲା ଥିଲା, ସେମାନେ ତାକୁ ଫୁଲଫିଲ୍ କରିପାରନ୍ତେ। କିନ୍ତୁ ମଲ୍ ଯେହେତୁ ଅଧିକା ରିସ୍କ ରହୁଛି, ଗୋଟେ କ୍ଲୋଜ୍ ଏନଭାୟରମେଣ୍ଟ ଭିତରେ, ଗୋଟେ ଏସି ଏନଭାୟରମେଣ୍ଟ ଭିତରେ ଏ ଭାଇରସ୍ ଅଧିକା ଇଫେକ୍ଟିଭ ହେବ ଏବଂ ଅଧିକା କ୍ଷତିଗ୍ରସ୍ତ କରିବ, ସେ ଜାଗାରେ ଆମେ ସେଟାକୁ କଣ୍ଟ୍ରୋଲ କରିବାର ଥିଲା। ଏବଂ ଯଦି ବି ଖୋଲି ଦେଇଛୁ
କେତେ ଦିନ ଆମେ ଏମିତି ବନ୍ଦ କରି ରଖିବା?
ଦେଖ, ଆମେ ମାର୍କେଟକୁ ପୁରା ବନ୍ଦ କରିବାନି। ଯୋଉ ଗୁଡ଼ାରେ ବେଶୀ ହାଇ ରିସ୍କ ଅଛି, ମୁଁ କହୁଛି ମଲ୍ ହଉ, ସିନେମା ହଲ୍, ଏଇ ଦୁଇଟା ଜାଗା ହେଉଛି ହାଇ ରିସ୍କ। ଅଲଗା ସବୁ ଖୋଲିଦେଲେ ଚଳିବ, କିନ୍ତୁ ଖୋଲିଲା ପରେ ବି ଆମେ ତାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଏବଂ ସେ ଜାଗାରେ ଯେଉଁ ଆମେ ପୂର୍ବ ଯେଉଁ ୱେଭ୍ ଦୁଇଟା ସମୟରେ ଆମେ ଦେଖୁଥିଲୁ ଯେ ଯେଉଁ ପୋଲିସ ମାନେ ଯେଉଁ ଭଳିଆ ସଜାଗ ଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ସାଧାରଣ ଲୋକ ମଧ୍ୟ ସେମାନେ ସେଥିରେ ସାମିଲ ହେଉଥିଲେ, ସେଇ ପ୍ରକ୍ରିୟାଟାକୁ ଏବେ ମଧ୍ୟ କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି। ପୋଲିସ ପ୍ରତ୍ୟେକ ଜାଗାରେ ରହିବା ଦରକାର ଏବଂ ମାର୍କେଟ ଯେତେବେଳେ ଗହଳି ହେଉଛି ତାକୁ କଣ୍ଟ୍ରୋଲ କରିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ କରିବା ଦରକାର। ଦ୍ୱିତୀୟ ହେଉଛି ଆମେ ଗୋଟେ ଅନ୍ୟପଟେ ସ୍କୁଲ ଗୁଡ଼ାକୁ ଖୋଲି ଦେଇଛୁ ଏବଂ ନୂଆ କିଛି ସ୍କୁଲ ଆଉ ଯେଉଁ ଶ୍ରେଣୀ ଅଛି ତାକୁ ଖୋଲିବା ପାଇଁ ଯାଉଛୁ। ତେଣୁ ସେଗୁଡ଼ାକ ଖୋଲିବା ପୂର୍ବରୁ ଆମେ ଦେଖିବା ଦରକାର ଯେ ସେଗୁଡ଼ାକ ପ୍ରପରଲି ଡିସଇନଫେକ୍ସନ୍ କେମିତି ହେଉଛି ଏବଂ ଶିକ୍ଷକ, ଅଭିଭାବକ ଏବଂ ପିଲା ଏମାନେ କେମିତି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବେ, ତା ପାଇଁ ପ୍ରପର ଟ୍ରେନିଂ ତାଙ୍କୁ କେମିତି ଦିଆଯିବ ଏବଂ ଯେଉଁ ଆନୁଷଙ୍ଗିକ ଦିଗ ଯେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲରେ କେମିତି ଯେଉଁ ୱାଶ୍ ବେସିନ୍ ଆମର 5% ସ୍କୁଲରେ ନାହିଁ, ତେଣୁ ହାତ ଧୋଇବା ପାଇଁ ଆଟଲିଷ୍ଟ ଯେଉଁ ବ୍ୟବସ୍ଥା କରିବା କଥା ସେ ସ୍କୁଲ ଗୁଡ଼ାରେ ସେଗୁଡ଼ାକ ଇମିଡ଼ିଏଟ୍ କରିବା ଦରକାର ଏବଂ ତାକୁ ତା ପାଇଁ ଯେଉଁ ସାବୁନର ଆବଶ୍ୟକତା ହେଉ କିମ୍ବା ଡିସଇନଫେକ୍ସନ୍ ମେଟେରିଆଲର ଆବଶ୍ୟକତା ଅଛି, ଏଗୁଡ଼ାକୁ ପର୍ଯ୍ୟାପ୍ତ ପରିମାଣରେ ସ୍କୁଲ ଗୁଡ଼ାକୁ ଯୋଗାଇବା ଦରକାର। କାହିଁକିନା ଆଗାମୀ ଯେଉଁ ତୃତୀୟ ୱେଭ୍ କହୁଛୁ ଯେ ଆମେ ପିଲାମାନଙ୍କୁ ଅଧିକା ଏଫେକ୍ଟ କରିବ, ତେଣୁ ସେ ଦୃଷ୍ଟିକୋଣରୁ ଏଇ ପ୍ରୟାସ ଗୁଡ଼ାକ ନେବା ଦରକାର। ତୃତୀୟ ହେଉଛି ଯେ ଆମେ ଯେଉଁ ଭ୍ୟାକ୍ସିନ୍ ଅଛି ସେ ଭ୍ୟାକ୍ସିନ୍ ଗୁଡ଼ାକୁ ଆମେ ଆଉ ଟିକେ ବ୍ୟାପକ କରିବା ଦରକାର। କାହିଁକିନା ଯେଉଁ ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ଯେଉଁମାନେ ଇନ୍ଆକ୍ସେସିବଲ୍ ଏରିଆରେ ଅଛନ୍ତି, ତେଣୁ ସେମାନେ ଆକ୍ସେସ୍ କରିପାରୁନାହାନ୍ତି ଭ୍ୟାକ୍ସିନ୍। କାହିଁକିନା ଯେଉଁମାନେ ବୁଢ଼ା ଲୋକ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ସିଙ୍ଗଲ ଓମେନ୍ ଅଛନ୍ତି, ଯେଉଁମାନେ ଟିକେ ପାହାଡ଼ ଉପରେ ରହୁଛନ୍ତି, ସେମାନେ ଭ୍ୟାକ୍ସିନ୍ ପଏଣ୍ଟକୁ ପହଞ୍ଚିବା ପାଇଁ ଅସୁବିଧା ହେଉଛି। ତେଣୁ ତାଙ୍କ ପାଇଁ ଷ୍ଟ୍ରାଟେଜି ଅଲଗା କରିବା ଦରକାର, କେମିତି ଭ୍ୟାକ୍ସିନ୍ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭ୍ୟାକ୍ସିନ୍କୁ ଆମେ କେତେ ଆଉ ଅଧିକା ବ୍ୟାପକ କରିପାରିବୁ ଏବଂ କେତେ ଜଲ୍ଦି ଆମେ ଲୋକମାନଙ୍କୁ ଭ୍ୟାକ୍ସିନେଟେଡ୍ କରିପାରିବୁ। ତାହେଲେ ଏଇସବୁ ଗୁଡ଼ାକ କଲେ ହୁଏତ ଯେଉଁ ନୂଆ ଭେରିଏଣ୍ଟ ବି ଆସୁଛି, ତାହେଲେ ସେଇଟା ଆମ ପାଇଁ ଏତେ ବିପଦ ତିଆରି କରିବ ନାହିଁ।
ଆଜ୍ଞା, ସଚେତନତା ଏବଂ ଟୀକାକରଣ ଏ ତ ଅନିବାର୍ଯ୍ୟ ଏବଂ ଆମେ ଯେମିତି ଆପଣ କହିଲେ କେଉଁଠି ନା କେଉଁଠି ଆମେ ପୂର୍ବାପେକ୍ଷା ଟିକେ ସହଜ ହୋଇଛେ, ଭାଇରସକୁ ଆଉ ଏତେଟା ଗୁରୁତ୍ୱ ଦେଉନାହେଁ। କିନ୍ତୁ ଯଦି ଆମେ ସତର୍କ ଏବଂ ସଚେତନ ନ ହେବା, ହୁଏତ ଏଇ ଲଢ଼େଇ ଆହୁରି ଲମ୍ବା ମଧ୍ୟ ଚାଲିପାରେ। ସେ ଦୃଷ୍ଟିକୋଣରୁ ସତର୍କ ଏବଂ ସଚେତନତା ହିଁ କୋରୋନା ବିରୋଧୀ ଏଇ ଯୁଦ୍ଧରେ ବିଜୟର ମୂଳ ମନ୍ତ୍ର ହୋଇପାରେ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହିବା, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କୋରୋନା ସହିତ ଲଢ଼ୁଛି ସାରା ବିଶ୍ୱ। ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି କିଭଳି ଭାବରେ କୋରୋନାକୁ ଚେକ୍ ଦିଆଯିବ ଏବଂ ଏଥିପାଇଁ ଦେଶ କଥା କୁହନ୍ତୁ, ଦେଶ ବାହାର କଥା କୁହନ୍ତୁ, ତମାମ ଜାଗାରେ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ କିଭଳି ଭାବରେ ଆମେ ମୁକାବିଲା କରିବା ସେ ନେଇ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ ଏସବୁ ଭିତରେ ପୁଣି ଥରେ ଆସିଛି ଆଉ ଏକ ନୂଆ ଭାରିଆଣ୍ଟ, ଯାହାକୁ ନେଇ ସ୍ୱାଭାବିକ ଭାବରେ ଚିନ୍ତା ଏବଂ ଭୟ ମଧ୍ୟ ବଢ଼ୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ଭରତ ପାଣିଗ୍ରାହୀ ବରିଷ୍ଠ ଚିକିତ୍ସକ ଲଗାତାର ଭାବରେ ଅଛନ୍ତି, ସେଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଗୌରାଙ୍ଗ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଭରତ ପାଣିଗ୍ରାହୀ, ଆମ ରାଜ୍ୟ ତଥା ଦେଶରେ ଭାରିଆଣ୍ଟ ପୁଣି ନୂଆ ରୂପ ନେଉଛି କି, ଭାଇରସ ପୁଣି ପରିବର୍ତ୍ତନ ହେଉଛି କି, ଏହା ଜାଣିବା ପାଇଁ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଉଛି? କ୍ଷମା କରିବେ, ବୋଧେ ଡକ୍ଟର ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଏହି ପ୍ରଶ୍ନ ନେଇ ତାଙ୍କ ପାଖକୁ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ବର୍ତ୍ତମାନ ଭଳି ସମୟରେ ଅର୍ଥାତ୍ ତୃତୀୟ ଲହରର ଆଶଙ୍କା ଏବଂ ଅନ୍ୟପଟେ ଶିଶୁମାନଙ୍କର ଟୀକାକରଣ ହୋଇନାହିଁ, ଏସବୁ ଭିତରେ ଅନଲକ୍ ପର୍ଯ୍ୟାୟ ଦେଇ ଆମେ ଗତି କରୁଛେ। ଆମ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ଆନ୍ଧ୍ର କଥା କୁହନ୍ତୁ, କେରଳ, ମହାରାଷ୍ଟ୍ର, ଏସବୁ ଜାଗାରେ ପୁଣି ଥରେ ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେଉଛି, ଭାଇରସ ବଢ଼ୁଛି ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍ ହେବା ଦରକାର, କଟକଣା ରହିବା ଦରକାର।
ନିଶ୍ଚିତ ଭାବରେ ଆମର ଏ ଗାଇଡ଼ଲାଇନ୍ ଏବଂ କଟକଣା ଆଗରୁ ମଧ୍ୟ ଥିଲା। ଆମେ ୱେଭ୍ 1, ୱେଭ୍ 2ରେ ଏଇଭଳିଆ ଗୋଟେ କଟକଣା ରଖିଥିଲୁ, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନେ ଆଇଦର ଦୁଇଟା ଡୋଜ୍ ଟୀକା ନେଇଛନ୍ତି କିମ୍ବା ସେମାନେ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଯଦି ଦେଖେଇବେ ତାହେଲେ ରାଜ୍ୟ ଭିତରକୁ ଆସିବେ, ନହେଲେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ଥିଲା। କିନ୍ତୁ ଏବେ କିଛି ଦିନ ହେଲା ସରକାର ତାକୁ କୋହଳ କରିଦେଇଛନ୍ତି, ଯେଉଁଟାକ ସମସ୍ୟା ତିଆରି କରିବ ଆଗାମୀ ଦିନରେ। ତେଣୁ ତାକୁ ଆଉ ଥରେ ରିଭ୍ୟୁ କରିବା ଦରକାର ସେଇ ନିଷ୍ପତ୍ତିକୁ। ଏବଂ ଏବେ ମଧ୍ୟ ସରକାର ସେଇ ଯେଉଁ ଥିଲା ପୁରୁଣା ଆମର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ ଆଉ ଥରେ ବଳବତ୍ତର କରିବାର ଆବଶ୍ୟକତା ଅଛି। କାହିଁକିନା ଆମେ ଦେଖୁଛୁ ବାହାରୁ କିଛି ନୂଆ ଭେରିଏଣ୍ଟ ଆସିବାର ଚାନ୍ସେସ୍ ଅଛି। ସେଇ ଦୃଷ୍ଟିକୋଣରୁ ଆମେ ଯେଉଁଟା ସେଟା କିଛି ଲୋକମାନଙ୍କୁ ସେତେ ବେଶୀ ସମସ୍ୟାରେ ପକାଇବନି। କାହିଁକିନା ଯଦି ଆସୁଛୁ ଆମେ ରାଜ୍ୟବାସୀକୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ଯେଉଁ ବାଟରେ ବି ଆସନ୍ତୁ, ଯଦି ଷ୍ଟେଟ୍ ଭିତରକୁ ପଶୁଛନ୍ତି ତା ପୂର୍ବରୁ ନିହାତି ଭାବରେ ସେମାନେ ଟେଷ୍ଟ କରି ରିପୋର୍ଟ ସେମାନେ ଦିଅନ୍ତୁ ନେଗେଟିଭ୍ ଅଛି ବୋଲି। ଯଦି ନାହିଁ, ତାହେଲେ ସରକାର ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖନ୍ତୁ। ଏଇଟା ମଧ୍ୟ ଆଗଥର ନଥିଲା, ଯେଉଁଟାକ ସମସ୍ୟା ମଧ୍ୟ ଦେଖାଦେଇଥିଲା, କାହିଁକିନା ବହୁତ ସମୟରେ ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ କଥା କୁହାହେଉଥିଲା, ଯେଉଁଟା ଠିକ୍ ଭାବରେ ହେଇପାରୁନଥିଲା। ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ ନାଁରେ ମଧ୍ୟ ବାହାରେ ବୁଲାବୁଲି କରୁଥିଲେ, ଯାହାଫଳରେ କି ଆପଣଙ୍କର ଭାଇରସ୍ ଅଧିକା ଜାଗାକୁ ବଢ଼ୁଥିଲା। ତେଣୁ ସରକାର ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଯେଉଁମାନେ ଦେଶ ବାହାରୁ କିମ୍ବା ରାଜ୍ୟ ବାହାରୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ନେଗେଟିଭ୍ ରିପୋର୍ଟ ଦେଖାନ୍ତୁ ଯଦି ଘରକୁ ଯିବେ। ଯଦି ନେଗେଟିଭ୍ ନାହିଁ, ଯଦି ରିପୋର୍ଟ ଆଣିନାହାନ୍ତି, ତାହେଲେ ସରକାର ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରଖନ୍ତୁ, ଯାହାଫଳରେ ଆମେ ନିଶ୍ଚିତ ହୋଇପାରିବା ଯେ ବାହାର ରାଜ୍ୟରୁ କିମ୍ବା ବାହାର ଦେଶରୁ ଯେକୌଣସି ନୂଆ ଭେରିଏଣ୍ଟ ହେଉ କିମ୍ବା ପଜିଟିଭ୍ ଏକ୍ଜିଷ୍ଟିଂ ଭେରିଏଣ୍ଟ ମଧ୍ୟ ଭିତରକୁ ପଶିପାରିବନି। ତା ସହିତ ଆମ ଯେଉଁ ଇଣ୍ଟରନାଲ ସିଷ୍ଟମ ଅଛି, ସେଥିରେ ଆମେ ଯେଉଁ WHOର ଗାଇଡ଼ଲାଇନ୍ କହୁଛି, ଆମେ ରେଗୁଲାର ଯେଉଁ ସର୍ଭେ କରିବା କଥା, ସେ ସର୍ଭେ ଏବେ ମଧ୍ୟ ଜାରି ରଖିବା ଦରକାର। ହୁଏତ କେଉଁ ଜାଗାରେ ଓଡ଼ିଶା ମଧ୍ୟରେ ମଧ୍ୟ ନୂଆ ଭେରିଏଣ୍ଟ ହେଇପାରେ କିମ୍ବା ଯେଉଁ ଏକ୍ଜିଷ୍ଟିଂ ଭେରିଏଣ୍ଟ ଅଛି ସିଏ ବି ବ୍ୟାପକ ଅଧିକା ସ୍ପ୍ରେଡ୍ ହେଇପାରେ। ସେ ଦୃଷ୍ଟିକୋଣରୁ ଆମେ ଯଦି ଡୋର୍ ଟୁ ଡୋର୍ ରେଗୁଲାର ଯେଉଁ ସର୍ଭେ ଆମର ସର୍ଭାଇଲାନ୍ସ ଅଛି, ତାକୁ ଜାରି ରଖିବା ଦରକାର ଏବଂ ଯେଉଁଠି ଆମେ ଦେଖୁଛୁ କିଛି ଆଇଡେଣ୍ଟିଫାଇ ହେଉଛି, ପଜିଟିଭ୍ ରେଟ୍ ଅଧିକା ବଢ଼ୁଛି, ସେ ଜାଗାରେ ତୁରନ୍ତ ଆମେ ତାକୁ କ୍ୱାରେଣ୍ଟାଇନ୍ ଜୋନ୍ କରିକିରି ଆମେ ତୁରନ୍ତ ଆମର ସ୍ପେଶାଲ ଟିମ୍ ପଠେଇ ସେଠି ଯଦି ଲୋକମାନଙ୍କୁ ଆମେ ଠିକ୍ କରିପାରିବା, ତାହେଲେ ଆମେ ଯେଉଁ ଆଗକୁ ବଢ଼ିବାର ଯେଉଁ ଚାନ୍ସେସ୍ ଅଛି ତାକୁ ଆମେ ପ୍ରତିହତ କରିପାରିବା। ସେକେଣ୍ଡ କଥା ହେଉଛି ଯେ ଏବେ ଯେହେତୁ ଆମେ କିଛି ଜାଗାକୁ ଖୋଲି ଦେଇଛୁ ଏବଂ ଆଗକୁ ଆଉ କିଛି ଖୋଲିବା ପାଇଁ ଯାଉଛୁ, ସେ ଜାଗା ଗୁଡ଼ାକରେ ଆମେ ଅଧିକା ମନିଟରିଂର ମଧ୍ୟ ଆବଶ୍ୟକତା ଅଛି। ଷ୍ଟ୍ରଙ୍ଗ ମନିଟରିଂ ସେଇଭଳିଆ ନୁହଁ ଖୋଲା, ଗୋଟେ ପଟେ ଲୋକମାନଙ୍କୁ ସଚେତନତା କରିବା ଦରକାର ଅଛି, ଯେଉଁମାନେ କରୁନାହାନ୍ତି ତାଙ୍କୁ ସଜାଗ କରିବାର ଆବଶ୍ୟକତା ମଧ୍ୟ ରହିଛି।
ଡକ୍ଟର ଭରତ ପାଣିଗ୍ରାହୀ, ଆମ ଦେଶ ତଥା ରାଜ୍ୟରେ ନୂଆ ଭାଇରସ ନୂଆ ଭାରିଆଣ୍ଟ ବା ନୂଆ ରୂପ ନେଉଛି କି, ଏହା ଜାଣିବା ପାଇଁ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଉଛି ଏବଂ ଅନ୍ୟ ବିକଶିତ ଦେଶ ତୁଳନାରେ ଆମର ଗବେଷଣା କେଉଁଠି, ସ୍ଥିତି କ'ଣ?
ହଁ, ଦେଖନ୍ତୁ, ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ବାହାରିବା ପାଇଁ ଆମର ମଝିରେ ମଝିରେ ସବୁ ସାମ୍ପଲିଂ ସିଷ୍ଟମ୍ ହେଉଛି ଯେ ସାମ୍ପଲିଂ ସିଷ୍ଟମ୍ ଗୁଡ଼ାକ ଆମର ଯେଉଁ ଭାଇରାଲ ଲାବ୍ ଅଛି, ସେ ଲାବ୍ରେ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାକୁ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। So it is a continuous process. କରୁନାହାନ୍ତି, ନିଶ୍ଚୟ କରୁଛନ୍ତି। କାହିଁକିନା ଆମ ଏଇ ଭାରତରେ ତ ହିଁ ଡେଲ୍ଟା ଭେରିଏଣ୍ଟ ପୁଣି ଆମେ ବାହାର କରିଥିଲେ, ଯେଉଁଟାକି ବର୍ତ୍ତମାନ ସାରା ପୃଥିବୀରେ ଏଇ ଭେରିଏଣ୍ଟ ବ୍ୟାପିଛି। ତେଣୁ ଭାରତ ବି କୌଣସି ଗୁଣରେ କମ୍ ନୁହଁ ଅନ୍ୟାନ୍ୟ ଦେଶମାନଙ୍କ ଅପେକ୍ଷା। ତେଣୁ ଆମର ଭାଇରାଲ ଲାବ୍ ଗୁଡ଼ାକ ମଧ୍ୟ ବହୁତ ଭଲ ଲାବ୍। ଏଇଥିରେ ଆମର ସାମ୍ପଲିଂ ସିଷ୍ଟମ୍ ଚାଲିଛି। This is a continuous process, ସବୁବେଳେ ଚାଲିଛି। ତେଣୁ ଆମକୁ ଏଇ ଯେଉଁ ଭେରିଏଣ୍ଟ କଥା ଆମର ମୋର ଯେଉଁ ପୂର୍ବବକ୍ତା କହିଲେ, ନିଶ୍ଚୟ ଆମକୁ ଯେଉଁ ପବ୍ଲିକ୍ ହେଲ୍ଥ ମେଜର ନେବା କଥା ସବୁବେଳେ ନେବାକୁ ପଡ଼ିବ। ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆମେ ଏଇ ଆପଣଙ୍କ ଟିଭି ଚ୍ୟାନେଲରେ ଗତ ଦେଢ଼ ବର୍ଷ ହେଲା କେତେ ଶହ ଥର ଏଇ ବିଷୟରେ ଆମେ କଥାବାର୍ତ୍ତା ଚାଲିଛେ ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଭିଡ଼କୁ ନ ଯିବା, ଏଇ ଦୋକାନ ବନ୍ଦ ହେଉ, ସେ ଦୋକାନ ବନ୍ଦ ହେଉ। ତ ଏସବୁ ଜିନିଷ ଆପଣ କେତେ ଦିନ ଏମିତି ଚାଲିବ? ଏମିତି ଆମେ ଚାଲିଛି ଗତ ଦେଢ଼ ବର୍ଷ ହେଲାଣି। ତେଣୁ ଆମକୁ ଗୋଟେ ଡେଫିନେଟ୍ ମେଜର ନେବାକୁ ପଡ଼ିବ ଯେ ଯୋଡ଼େ ଜିନିଷ ଆମକୁ 100%, minimum 70 to 75% ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେବାକୁ ପଡ଼ିବ। ସେଇଟା number one target. Number two target ହେବା କଥା ଯେ ଏଇ ଯେଉଁ public health measure, yes, this is a continuous process, ଏହା ସବୁଦିନେ ଚାଲିବ। ନମ୍ବର ଥ୍ରୀ ହେଲା, ଅନ୍ତତଃ ଯେତେ ସବୁ ଆମର ପରୀକ୍ଷା ନିରୀକ୍ଷା କରା ଦେଖାହେଇଛି ଯେ ଅନ୍ତତଃ ଯଦି ସମସ୍ତେ ଗୋଟେ ଖାଲି ମାସ୍କ ପିନ୍ଧିବେ, ତାହେଲେ ଆମେ ଏଇ ଯେଉଁ ଭାଇରସଟା ଜଣଙ୍କଠୁ ଆଉ ଜଣଙ୍କୁ ଡେଇଁବା ପାଇଁ ଏଇଟା ଅଲମୋଷ୍ଟ 90% ଆମେ ରୋକିଦେଇପାରିବା। ତ ଆମକୁ କ'ଣ କରା, ଯେତେ ଖୋଲାଯାଉ, ଯେତେ ମାର୍କେଟ ଖୋଲାଯାଉ, କିନ୍ତୁ ଆମକୁ ସବୁ ସ୍ତରରେ ଆମକୁ ଗୋଟେ ଇନସିଓର କରାଯାଉ ଯେ ସମସ୍ତେ ମାସ୍କ ପିନ୍ଧିବେ। ସେଥିପାଇଁ ବିଭିନ୍ନ ଖାଲି ପୋଲିସ କି ମାନେ ଆମେ ଦାୟିତ୍ୱ ଦେଲେ ହେବନି। ବହୁତ ଗୁଡ଼ିଏ ଭଲଣ୍ଟାରୀ ଅର୍ଗାନାଇଜେସନ୍ କରାଯାଉ, ଭଲଣ୍ଟାରୀ ଟିମ୍ କରାଯାଉ, ସେମାନେ ବି ସବୁଆଡ଼େ ଇଏ ମାନେ ବୁଲନ୍ତୁ। ତେଣୁ ମାସ୍କଟାକୁ ଆମେ ଯଦି ଇନସିଓର କରିବା ଯେ ଏଭ୍ରିବଡ଼ି ଯିଏ ବି ଘରୁ ବାହାରିଲା ମାସ୍କ ଏ ମଷ୍ଟ, ଏଇଟା ଯଦି ଆମେ କରିବା ଏବଂ ଆମେ ମିନିମମ୍ 75% ଯଦି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦେବା, ତାହେଲେ ଆମେ ଏଇ ଯେଉଁ ଭାଇରସର ବିଭିନ୍ନ ଭେରିଏଣ୍ଟ ଆସୁଛି, ଯାହା ଆସୁଛି, ତାଠୁ ଆମେ ନିଶ୍ଚୟ ରକ୍ଷା ଯାଇପାରିବା।
ଅତି ସାଧାରଣ ଏବଂ ଛୋଟ ଛୋଟ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚୟ ଭାଇରସକୁ ରୋକାଯାଇପାରିବ ବା ଭାଇରସ ଉପରେ ଚେକ୍ ଦିଆଯାଇପାରିବ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଲୋକଙ୍କୁ ଯେତେ ସଚେତନ କଲେ ବି ଆମ ଲୋକଙ୍କର ସ୍ୱଭାବ କ'ଣ ଆପଣ ଠିକ୍ ଭାବରେ ଜାଣିଛନ୍ତି। ଏସବୁ ଭିତରେ ଗଣେଶ ପୂଜା ଠାରୁ ପର୍ବପର୍ବାଣୀ ଆରମ୍ଭ ହୋଇଯିବ। ଆଗକୁ ବିପଦ ଆପଣ କ'ଣ ସବୁ ଦେଖୁଛନ୍ତି ନା ଏଇ ସ୍ଥିତି ଯାହା ସୁଧାର ଆସୁଛି ପୁଣି ଥରେ ବୁମେରାଙ୍ଗ ହେବ ଏବଂ ପୁଣି ଥରେ ଯେମିତି ଆମେ ଗତ ବର୍ଷ ବା ଗତ ବର୍ଷ ଭଲରୁ ପୁଣି ଖରାପକୁ ଆସିଲେ ସେଇ ସ୍ଥିତିକୁ ଆସିଯିବାର ଆଶଙ୍କା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ସଜାଗ ନ ରହିବା, ତାହେଲେ ସେଇ ସ୍ଥିତିକୁ ଯାଇପାରେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ଲୋକମାନେ ଆମର ସଜାଗ ନୁହନ୍ତି, ମାନୁନାହାନ୍ତି, ସେଥିପାଇଁ ଆମେ ନିଜେ ଦାୟୀ। କାହିଁକିନା ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ସେଇଭଳି ଆମେ କରିନୁ। ଗୋଟେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର କଥା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ଆମେ ଗୋଟେ ହେଲ୍ଥ ସିକିଂ ବିହେଭିୟର ତିଆରି କରିପାରିଲୁନି ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଏତେ ଦିନ ଧରିକିରି, ଯେଉଁଟାକି ଆମର ସେଇଟା ଭୁଲ। ଆମେ ସେଇଭଳିଆ ଗୋଟେ ଏନଭାୟରମେଣ୍ଟ ତିଆରି କରିପାରିନୁ କିମ୍ବା ସେଇଭଳିଆ ଗୋଟେ କଲଚର ତିଆରି କରିପାରିନୁ। ଏବଂ ଏଇଟା ମୁଁ ଆଗରୁ ବି କହିଥିଲି ଯେ ଏଇଟା ଗୋଟେ ମାନେ ଗୋଟେ ଯେହେତୁ ପ୍ରାକ୍ଟିସ୍, ଏଇଟା ସମ୍ଭବ ନୁହଁ। ଯେଉଁଟା ଆମେ କହୁଛୁ ଯେ 24 ଘଣ୍ଟା ସମସ୍ତେ ଯିଏ ଘରୁ ବାହାରିବେ ସେ ମାସ୍କ ପିନ୍ଧିବେ, ସମ୍ଭବ ନୁହଁ। କେତେ ଗୁଡ଼ାକ ପରିପ୍ରେକ୍ଷୀରେ ଏଇଟା ହବନି। ସେଥିପାଇଁ ଆମକୁ ଅଲ୍ଟରନେଟ୍ ଷ୍ଟ୍ରାଟାଜି ନେବା ପାଇଁ ପଡ଼ିବ। ଯେଉଁମାନେ ଲେବର କାମ କରୁଛନ୍ତି, ଯେଉଁଠି ଏନ୍ଆର୍ଜିଏ କାମ କରୁଛନ୍ତି କିମ୍ବା ଯେଉଁମାନେ କନଷ୍ଟ୍ରକ୍ସନ ସାଇଡ଼୍ରେ କାମ କରୁଛନ୍ତି, ସେମାନଙ୍କୁ ଆମେ ବାଧ୍ୟ କରିପାରିବାନି 24 ଘଣ୍ଟା ମାସ୍କ ପିନ୍ଧିକି ଆପଣମାନେ କାମ କରନ୍ତୁ, ଯେଉଁଟା ସମ୍ଭବ ନୁହଁ। କାହିଁକିନା ସେଟାକୁ 5 ମିନିଟ୍ ପରେ ଓଦା ହେଇଯିବ, ସିଏ ଆହୁରି ତା ପାଇଁ ବିପଦ ସୃଷ୍ଟି କରିବ। ସେ ଜାଗାରେ ଆମେ ଅଲ୍ଟରନେଟ୍ ଷ୍ଟ୍ରାଟାଜି କ'ଣ ନେଇପାରିବା ଯେ ଆମେ ସେ ଜାଗା ଗୁଡ଼ାରେ କହିପାରିବା ଯେ ନାଇଁ, ଆପଣମାନେ at least social distance maintain କରିକି ରୁହନ୍ତୁ ଏବଂ ଆମେ ପ୍ରଥମରୁ ସ୍କ୍ରିନିଂ କରିକି ସେମାନଙ୍କୁ ଯଦି ନେବା, ଯେଉଁମାନଙ୍କ ପାଖରେ ପଜିଟିଭ୍ ନାହିଁ ବୋଲି ଭାବୁଛୁ, ସେଇମାନଙ୍କୁ କାମରେ ଲଗାଇ ପାରିବା। ସେଇଭଳିଆ ଆମକୁ କେତେ ଗୁଡ଼ାକ ଜାଗାରେ ଆମକୁ ଷ୍ଟ୍ରାଟାଜିରେ ପରିବର୍ତ୍ତନ ଆବଶ୍ୟକତା ଅଛି, ଯେଉଁଟାକୁ ଆମେ ସେଇ କଥାଟାକୁ ବୁଝୁନୁ। ବହୁତ ସମୟରେ ସବୁ ଜାଗାରେ ସବୁ କଥା ଗୁଡ଼ିକୁ ଲାଗୁ କରିବା ପାଇଁ ପ୍ରୟାସ କରୁଛୁ, ସେଇଟା ଗୋଟେ ସମସ୍ୟା ତିଆରି କରୁଛି ଆଗାମୀ ଦିନରେ ଏବଂ ଆହୁରି କରିବ। ତେଣୁ ଏପ୍ରୋପ୍ରିଏଟ୍ ଜାଗାରେ ଏପ୍ରୋପ୍ରିଏଟ୍ ସାଇଣ୍ଟିଫିକ୍ ମେଥଡ଼ ଆମେ ଯଦି ନେବା, ତାହେଲେ ହୁଏତ ପ୍ରତିହତ କରିପାରିବା। ଏବଂ ଦ୍ୱିତୀୟ କଥା ଯେଉଁଟା କହୁଥିଲେ ଯେ ଆପଣଙ୍କର ଆଗକୁ ପର୍ବପର୍ବାଣୀ ଗୁଡ଼ା, ପର୍ବାଣ ସିଜିନ୍ ଆସୁଛି, ସେ ଜାଗାରେ ନିହାତି ମାର୍କେଟରେ ଗହଳି ବଳିବ। ସେ ଦୃଷ୍ଟିକୋଣରୁ ଆମକୁ ମାର୍କେଟ କମିଟି ଏବଂ ପୋଲିସ ମିଳିତ ଭାବରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିବା ପାଇଁ ପଡ଼ିବ। ଆମେ ମାର୍କେଟରେ କେମିତି ଲୋକମାନେ ସଜାଗ ରହିବେ ଏବଂ ଯେଉଁ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ମାନିବେ, ସେଥିପାଇଁ ମିଳିତ ଭାବରେ କେମିତି ମନିଟରିଂ କରାଯାଇପାରିବ ଏବଂ ତାକୁ କେମିତି ଏନସିଓର କରାଯାଇପାରିବ, ତା ଉପରେ କାମ କରିବା ଦରକାର। ଏବଂ ମାର୍କେଟ ପ୍ଲେସ୍ରେ ମଧ୍ୟ ଆପଣଙ୍କର ହାତ ଧୋଇବା ପାଇଁ ବହୁତ ଜାଗାରେ ନାହିଁ ଜାଗା ସେ, ତେଣୁ ଟେମ୍ପୋରାରୀ ଜାଗା ଏବେ ତିଆରି କରିବା ଦରକାର ସରକାରଙ୍କ ତରଫରୁ।
ବିଲକୁଲ, ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ ଏବଂ ସମ୍ଭବତଃ ଅନୁମାନ କରାଯାଇପାରେ ଆମକୁ ଭାଇରସ ସହିତ ହିଁ ରହିବା ପାଇଁ ପଡ଼ିବ। କେବଳ ସଚେତନତା ବା ସତର୍କତା ନୁହେଁ, ତା ସହିତ କିଛି ସ୍ୱତନ୍ତ୍ର ରଣନୀତି ମଧ୍ୟ ଦରକାର, ତେବେ ଯାଇ ଆମେ ଭାଇରସ ବିରୁଦ୍ଧରେ ଲଢ଼େଇ କରିପାରିବା ଏବଂ ତା ସହିତ ମ୍ୟୁଟେସନ୍ ବା ହଉ ବା ନୂଆ ରୂପରେ ମଧ୍ୟ ଭାଇରସ ଆସୁ, ଆମେ ତାକୁ ସଠିକ୍ ଢଙ୍ଗରେ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।